କୋଇନ୍ସିଡେଣ୍ଟଲି ସମସ୍ତେ ଭାବୁଛନ୍ତି ସେଇଆ ଯେ ଫିଲ୍ମ ପାଇଁ, କିନ୍ତୁ ହଁ, ଲୁକ୍ କିଛି ଡିଫରେଣ୍ଟ ସବୁବେଳେ ଟ୍ରାଏ କରିବାକୁ ମୁଁ ଲାଗିଥାଏ। ତ ଦେହ ଖରାପ ଯୋଗୁଁ ଗୋଟେ ଲୁକ୍ଟେ ହେଇଥିଲା ଆଣ୍ଡ ଅଲ୍ ଅଫ୍ ସଡନ୍ ଚନ୍ଦ୍ରବଂଶୀ ଆସି ପହଞ୍ଚିଗଲା।
ଆମର ଆଜି ମୁହୂର୍ତ୍ତ ଦର୍ଶକଙ୍କ ପାଖରେ ବହୁତ ଜଲ୍ଦି ତ ପହଞ୍ଚିବ, କଣ?
ଚନ୍ଦ୍ରବଂଶୀର ଆଜି ପ୍ରଥମ ଦିନ ପୂଜା ହେଲା। ଆଜି ଫଟୋସୁଟ୍ ବି ଅଛି, ସୁଟିଂ ଆରମ୍ଭ ହେବ। ମୁଖ୍ୟ କଥା ହେଲା ଆ ଦେହରେ ବହୁତ ଗୁଡ଼ିଏ କଳାକାର ଅଛନ୍ତି, ମାନେ ବହୁତ କଳାକାର ଅଛନ୍ତି ଆ ଦେହରେ। ଆଉ ଯେମିତି ଶୁଣିଲେ ନାଁଟା ଗୋଟେ ମାନେ ଲାଗୁଛି ଏଇଟା ଗୋଟେ ରାଜକୀୟ ସିନେମା ହେଇଥିବ। It's all about kingdom. ତ ଆଶା ଅଛି, କାହାଣୀ ବହୁତ ଭଲ, ଯେଉଁ ଅଭିନେତାମାନେ ଅଛନ୍ତି ସମସ୍ତେ ଭଲ। ସୁଟିଂ ହେଲେ ଆମେ ଜାଣିପାରିବୁ ଯେ ଫିଲ୍ମର ଡେପ୍ଥ କେତେ କେତେ ଭଲ ହେଇପାରୁଛି। ପୁରା କ୍ରିଉ ମାନେ ଚେଷ୍ଟା କରିବେ ଡେଫିନେଟଲି ଭଲ କରିବା ପାଇଁ। ମ୍ୟୁଜିକ୍ ବି ବହୁତ ଭଲ ହେଉଛି। ସୋ ହୋପ୍ ଚନ୍ଦ୍ରବଂଶୀ ଦର୍ଶକମାନଙ୍କର ମନ ଛୁଇଁବ। Thank you.
Chandravanshi, ଆଚ୍ଛା, ସେଥିପାଇଁ ନିଶଟା ଏମିତି ରଖିଛି।
କୋଇନ୍ସିଡେଣ୍ଟଲି ସମସ୍ତେ ଭାବୁଛନ୍ତି ସେଇଆ ଯେ ଫିଲ୍ମ ପାଇଁ, କିନ୍ତୁ ହଁ, ଲୁକ୍ କିଛି ଡିଫରେଣ୍ଟ ସବୁବେଳେ ଟ୍ରାଏ କରିବାକୁ ମୁଁ ଲାଗିଥାଏ। ତ ଦେହ ଖରାପ ଯୋଗୁଁ ଗୋଟେ ଲୁକ୍ଟେ ହେଇଥିଲା ଆଣ୍ଡ ଅଲ୍ ଅଫ୍ ସଡନ୍ ଚନ୍ଦ୍ରବଂଶୀ ଆସି ପହଞ୍ଚିଗଲା। ତ ତା ଭିତରେ ହଁ, ଭଗବାନ ଦୟାରୁ ଡିରେକ୍ସନ୍ ଟିମ୍କୁ ଲୁକ୍ ବି ଭଲ ଲାଗିଗଲା, ତ ଲୁକ୍ଟା ଫିଲ୍ମ ହିସାବରେ ପଳେଇଲା।
ଚନ୍ଦ୍ରବଂଶୀକୁ ନେଇକି କଣ କହିବେ ଆଜି?
It's a fully commercial movie, ଯେଉଁଟା ଆମର ହ୍ୟାସଟ୍ୟାଗ୍ ଚାଲିଛି ଏଥର ରଜ ଆମର। ତ ଆମେମାନେ ଟ୍ରାଏ କରିବୁ, ମୁହୂର୍ତ୍ତ ହେଇସାରିଛି, ତ ଆମେମାନେ ଟ୍ରାଏ କରିବୁ କି ବହୁତ ୱେରେ ଯେ ଲୋକମାନଙ୍କୁ ସେଇ ଯେଉଁ କମର୍ସିଆଲ ଛୁଙ୍କ, ତା ଭିତରେ ବି ଷ୍ଟୋରିରେ କୌଣସି ଜାଗାରେ ବି ଉଣା କରାହେବନି। ତ ସମସ୍ତଙ୍କର ଆଉ ଏତେ ବଡ଼ ଷ୍ଟାରକାଷ୍ଟ ସମସ୍ତେ ଜାଣିପାରୁଥିବେ, ତା ଭିତରେ ମୋତେ ଗୋଟେ ସୁଯୋଗ ମିଳିଛି ଯାହା, ସେଥିପାଇଁ ମୁଁ ଡେଫିନେଟଲି ମୋ ପ୍ରଡ୍ୟୁସର ପ୍ରୀତମ ଏବଂ ଆମ ଡିରେକ୍ସନ୍ ଟିମ୍ ୟଶ ଭାଇ, ସୁନୀଲ ଭାଇଙ୍କୁ thank you ଜଣେଇବି ଯେ ସେ ଭରସାଟି ସେମାନେ ମୋ ଉପରେ ଦେଖେଇଛନ୍ତି। I Hope ଲୋକମାନଙ୍କୁ ଗୋଟେ ପଇସା ଉସୁଲ ମ୍ୟାଟେରିଆଲଟେ ମିଳିବ।
ଆଉ ଦୁଇ ଦୁଇ ଜଣ ହିରୋଇନ ବି ଏବେ ଏଥିରେ ଆମେ ଦେଖୁଛେ, ଲିପ୍ସା ଅଛନ୍ତି, ପୁନମ ଅଛନ୍ତି।
ସରି, ଆଉ ଥରେ ଶୁଭ।
ଲିପ୍ସା ଅଛନ୍ତି, ପୁନମ ଅଛନ୍ତି, ଦୁଇ ଦୁଇ ଜଣ ହିରୋଇନକୁ ଆମେ ଏଇ ଚନ୍ଦ୍ରବଂଶୀରେ ଦେଖୁଛୁ।
ଏଥିରେ ଜାସ୍ମିନ୍ ବି ଅଛନ୍ତି। ତ ଏଇଟା ଯେମିତିକି ଜାଣିଲେ ମଲ୍ଟି ଷ୍ଟାରର ମୁଭି ଗୋଟେ, ତ ବହୁତ ସିଦ୍ଧାନ୍ତ ସାର୍ ଅଛନ୍ତି, ଶ୍ରୀତମ ଭାଇ ଅଛନ୍ତି, ଆକାଶ ଭାଇ ଅଛନ୍ତି। ତ ଏ ସବୁଥିରେ ତ ଡେଫିନେଟଲି ଷ୍ଟୋରିରେ ଯେତେବେଳେ ଏତେ ଗୋଟେ କ୍ୟାରେକ୍ଟର ପ୍ଲଟିଂ ହେଇଛି, ତ ସେ କ୍ୟାରେକ୍ଟରକୁ ନେଇ କିଛି କିଛି କାହାଣୀ ତ ନିଶ୍ଚୟ ଥିବ। ତ ଲୋକମାନେ ଦେଖିଲେ ଜାଣିପାରିବେ ଯେ କିଏ କାହାର ହିରୋଇନ୍ ଆଉ କ'ଣ ଷ୍ଟୋରିଟା ଚାଲିଛି।
ଜାସ୍ମିନଙ୍କ ସହିତ କାମ କରିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି? ତାଙ୍କୁ ଅପୋଜିଟରେ, ଆପଣଙ୍କ ଅପୋଜିଟରେ ନା ଏଇଟା ରିଭିଲ୍ କରିବେନି, ଆଗକୁ ଆମେ ଦେଖିବା?
ସେଇଟା ଆଗକୁ ସମସ୍ତେ ଜାଣିବେ କିଏ କାହା ଅପୋଜିଟ୍ରେ ଅଛନ୍ତି, ଧୀରେ ଧୀରେ ଅପଡ଼େଟ୍ସ ଆସିଲେ। କିନ୍ତୁ ହଁ, ମୋର ତ ଫାର୍ଷ୍ଟ ଟାଇମ୍ ପାଇଁ ପୁନମଙ୍କ ସହିତ ବି ମୋର ଫାର୍ଷ୍ଟ ଟାଇମ୍ କାମ କରୁଛି। ଲିପ୍ସାଙ୍କ ସହିତ ମୁଁ ଆଗରୁ କାମ କରିସାରିଛି। ତ ଜାସ୍ମିନଙ୍କ ସହିତ ରିଏଲି ଏକ୍ସାଇଟେଡ଼ କି ଗୋଟେ ନ୍ୟୁ ବଣ୍ଡିଙ୍ଗ ଆଉ ନୂଆ ସମସ୍ତେ ଗୋଟେ ଏଜ୍ ଗ୍ରୁପ୍ର, ତ ସୁଟିଂରେ ସେ ମଜାମସ୍ତି ଫ୍ରେଣ୍ଡସିପ୍ର ମାହୋଲଟା ବି ବନି ରହିବ।
ଫିଲ୍ମ କରିଚାଲିଛନ୍ତି, କେତେବେଳେ ଭୂତ କେତେବେଳେ କଣ, କିଛି କୁହନ୍ତୁ।
ନମସ୍କାର। ଆଜି ଆମ ଫିଲ୍ମ ଚନ୍ଦ୍ରବଂଶୀର ଏଇଠି ମୁହୂର୍ତ୍ତ ପୂଜା ହେଉଛି ଆଣ୍ଡ ବହୁତ ଏକ୍ସାଇଟେଡ୍ ଅଛୁ ଫିଲ୍ମକୁ ନେଇକିନା। ଫିଲ୍ମ ଯେତେ ଗୋଟେ ଷ୍ଟାର୍ଟ ହେବାକୁ ଥାଏ, ଆର୍ଟିଷ୍ଟ ମାନେ ବହୁତ ଏକ୍ସାଇଟେଡ୍ ଥାଆନ୍ତି, ବହୁତ ନର୍ଭସ୍ ଥାଆନ୍ତି। ଲୋକମାନଙ୍କ ପାଇଁକା ରଜ ମାର୍କେଟ ପରିକି ଗୋଟେ ଫିଲ୍ମ ନେଇକି ଆସିବାକୁ ଚେଷ୍ଟା କରୁଛୁ। ଆଣ୍ଡ ଗୀତ ଗୁଡ଼ାକ ଯେତିକି ମୁଁ ଶୁଣିଛି ଆଣ୍ଡ ଗୋଟେ ଗୀତ ଆପଣମାନେ ଦେଖି ବି ସାରିଛନ୍ତି, ଆମେମାନେ ଚେଷ୍ଟା କରୁଛୁ କି ଆପଣଙ୍କୁ ଯେମିତି ରଜ ମାର୍କେଟ, ମୁଁ ବାର ବାର ଏଇ ୱାର୍ଡ଼ଟା ରହୁଛି, ରଜ ମାର୍କେଟରେ ଆପଣମାନେ ଯେମିତି ନିରାଶ ନ ହୁଅନ୍ତୁ। ଆଣ୍ଡ ରଜରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପାନ ଖାଇବେ, ନୂଆ ନୂଆ ଡ୍ରେସ୍ ପିନ୍ଧିବେ, ତାପରେ ଆମ ଫିଲ୍ମ ଚନ୍ଦ୍ରବଂଶୀକୁ ଦେଖିବାକୁ ଯେମିତି ଦେଖିବାକୁ ଯିବେ, କାହିଁକିନା ମୁଁ ଆପଣଙ୍କୁ ସେତିକି ଆସୁରାନ୍ସ ଦେବି କି ଏ ଫିଲ୍ମଟା ଆମେ ବହୁତ ବଢ଼ିଆ କରିକିନା ଆପଣଙ୍କ ପାଖକୁ ଆଣିବୁ। ଆଣ୍ଡ ଆମ ପୁରା ଷ୍ଟାରକାଷ୍ଟ ଆପଣ ଦେଖିବେ, ମାନେ ଅଲମୋଷ୍ଟ ଇଣ୍ଡଷ୍ଟ୍ରିର ସେମିତି ଦେଖିଲେ, ଆମେ ଏମିତି କେଉଁଦିନ ଗୋଟେ କଥା ହେଉଥିଲୁ, ବହୁତ ଜଣ ଅଛନ୍ତି ଇଣ୍ଡଷ୍ଟ୍ରିର। ଆମର ମ୍ୟୁଜିକ୍ ଡିପାର୍ଟମେଣ୍ଟ ଆସାଦ ଭାଇ, ଡିରେକ୍ସନ୍ ଡିପାର୍ଟମେଣ୍ଟ ୟଶ ଭାଇ, ସୁନୀଲ ଭାଇ ଆଣ୍ଡ ଆମ ପ୍ରଡକ୍ସନ୍ ହାଉସ୍।
ପ୍ରୀତମର ପ୍ରଡକ୍ସନ୍ ହାଉସ୍ ଆନସ୍ମିସ୍ ପ୍ରଡକ୍ସନ୍ ସବୁବେଳେ କିଛି ଗୋଟେ ନୂଆ କରିବାକୁ, ନୂଆ କରିକି ଦେବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିଛି ଆଣ୍ଡ ସବୁବେଳେ ଟାଇମଲି ପ୍ରୋଜେକ୍ଟ ଡେଲିଭର କରିବାକୁ ଚେଷ୍ଟା କରିଛି। ସୋ ଏଥରକ ବି କିଛି ନୂଆ ଅଛି, କିଛି ଅଲଗା ଅଛି ଏ ଫିଲ୍ମରେ। ବାସ୍ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିପାରିବି କି ଆମ ଫିଲ୍ମଟାକୁ ଦେଖିବେ ଆଣ୍ଡ ଆମମାନଙ୍କୁ ଜଣେଇବେ କେମିତି ଲାଗିଲା ଆପଣଙ୍କୁ।
ମଲ୍ଟି ଷ୍ଟାର କାଷ୍ଟକୁ ନେଇକି ସିନେମା, ଆଉ ବହୁତ ଗୁଡ଼ିଏ ହିରୋଇନକୁ ଆମେ ଦେଖିବୁ ଏଇ ସିନେମାରେ, ହିରୋମାନଙ୍କୁ ବି ଦେଖିବୁ। ପୁଣି କେତେ ଏକ୍ସାଇଟେଡ୍, ମାନେ ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ, ଆପଣ ସୁଟିଂ କେତେ ଏକ୍ସାଇଟେଡ୍ ଅଛନ୍ତି? କେବେଠୁ କ'ଣ ସୁଟିଂ ହବ?
ମୁଁ ସବୁବେଳେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ବଢ଼ି ଆସିଛି ପିଲାଦିନରୁ, ତ ମୋତେ ସବୁବେଳେ ଗୋଟେ ଗହଳିରେ ଲୋକମାନଙ୍କ ସାଙ୍ଗରେ ରହିବା ବହୁତ ଭଲ ଲାଗେ। ମୁଁ କେବେ ଏକଲା କୁଆଡ଼େ ଯିବାକୁ ମୋତେ ଭଲ ଲାଗେନି। ତ ଏଇଥରକ ଯେହେତୁ ଏତେ ମଲ୍ଟି ଷ୍ଟାରକାଷ୍ଟର ଫିଲ୍ମ, ଆମେ ଯେହେତୁ ଗୀତ ସୁଟିଂ କରୁଥିଲୁ, ବିଶ୍ୱାସ କରିବେନି, ଆମେ ମାନେ ଆମକୁ 5 ମିନିଟ୍ ବି ଏକଲା ବସିବାକୁ ଟାଇମ୍ ମିଳିନି। ଏପଟେ ଲୋକ, ସେପଟେ ଲୋକ, ସେପଟେ ଆର୍ଟିଷ୍ଟ, ସୋ ବହୁତ ଗୋଟେ ଭଲ ଆଟମସ୍ଫିୟର। ଆଣ୍ଡ ଏଇ ଯେଉଁ ଆମର ଯେଉଁ ପୁରା ଷ୍ଟାରକାଷ୍ଟ ନିଆଯାଇଛି, ଗୋଟେ ଫ୍ୟାମିଲି ଟାଇପ୍ର ହିଁ ଫିଲ୍ ଆସୁଛି। ସୋ ୟେସ୍, ଗୋଟେ ମଲ୍ଟି ଷ୍ଟାରକାଷ୍ଟକୁ ନେଇକିନା ଫିଲ୍ମ କଲେ ଲୋକମାନଙ୍କର, ମୋର ବି କିଛିଟା ଫ୍ୟାନ୍ ଥିବେ, ତାଙ୍କର ବି କିଛିଟା ଫ୍ୟାନ୍ ଥିବେ, ତ ଏମିତି ବହୁତ ଜଣଙ୍କର ଏକ୍ସପେକ୍ଟେସନ୍ସ ଗୋଟେ ସାଙ୍ଗରେ ଏକା ସାଙ୍ଗରେ ଆସିଥାଏ। ତ ଚେଷ୍ଟା କରିବୁ କି ଆପଣମାନଙ୍କୁ ଯେମିତି ହେଲେ ଆମ ଫିଲ୍ମଟା ଭଲ ଲାଗିବ। Thank you.
ଆଉ ଆମର ପ୍ରୀତମ ଭାଇଙ୍କର ଦରକାର, ବିଶ୍ୱାସୀ ଅପାଙ୍କର ଦରକାର, 2 ଜଣ। ଆଉ ମାନେ ଲାଗୁଛି ଯେମିତି ଗୋଟେ ପୁରୁଣା ଘର ହେଇଥିବ, ରାଜକୀୟ ଢଙ୍ଗରେ, ଭୂତ ଫୂତ ବି ଥିବେ। ଆପଣଙ୍କ ଚରିତ୍ର କଣ ରହିଛି?
ନମସ୍କାର। ପ୍ରଥମେ ଆଜି ତ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ଚନ୍ଦ୍ରବଂଶୀର ମୁହୂର୍ତ୍ତ ହେଉଛି, କାଲିଠୁ ସୁଟିଂ ଷ୍ଟାର୍ଟ ହେଉଛି। ଆଣ୍ଡ ଚନ୍ଦ୍ରବଂଶୀ ନାଁ ଯେମିତି ଶୁଣୁଛନ୍ତି, ଗୋଟେ ରାଜକୀୟ ନାଁ ଗୋଟେ, ସେମିତି ଡେଫିନେଟଲି କାହାଣୀରେ ସେମିତି କିଛିଟା ଜେନେରେସନର ଚର୍ଚ୍ଚା ଏଥିରେ ହେଇଛି। ବିଭିନ୍ନ ପ୍ରକାର ଜେନେରେସନ ଭିତରୁ ଆମେ ବି ଗୋଟେ ଜେନେରେସନରେ ଆସୁଛୁ। ଚରିତ୍ର ବିଷୟରେ ଯଦିଓ କହିବିନି, ଗୋଟେ ପଜିଟିଭ କ୍ୟାରେକ୍ଟର ଏତିକି କହିବି। ଆଣ୍ଡ ଆପଣଙ୍କୁ ନିଶ୍ଚୟ ଯେତିକି ଭଲ ପାଇବା ଦେଇଛନ୍ତି, ସେତିକି ଭଲ ପାଇବା ଏଇ ଚରିତ୍ରରେ ମଧ୍ୟ ମିଳିବ ବୋଲି ମୁଁ ଆଶା ରଖୁଛି। ବାକି ରହିଲା ଏଇ ଏଣ୍ଟାୟାର ଫିଲ୍ମରେ କାଷ୍ଟିଂ ବହୁତ ସୁନ୍ଦର ହେଇଛି। ପ୍ରଡକ୍ସନ୍ ହାଉସ୍ ଆନାଶମିସ୍, ପ୍ରଡ୍ୟୁସର ପ୍ରୀତମ ଆଣ୍ଡ ୟେସ୍ ଆଉ ସୁନୀଲ ହେଉଛନ୍ତି ଡିରେକ୍ଟର। ଆଣ୍ଡ ବହୁତ ସୁନ୍ଦର ସେମାନେ ବି ଚେଷ୍ଟା କରୁଛନ୍ତି। ତାଙ୍କର ଏଇଟା ପ୍ରଥମ ବହୁତ ବହୁତ ଗୋଟେ ବଡ଼ ବଜେଟ୍ର ଫିଲ୍ମ, ସୋ ସେମାନେ ବି ପ୍ରାଣପଣେ ଲାଗି ପଡ଼ିଛନ୍ତି। ଆଣ୍ଡ ତାଙ୍କର ନିଷ୍ଠା ଦେଖି ଆମକୁ ଆହୁରି ଭଲ ଲାଗୁଛି। ପ୍ରତ୍ୟେକଟି ସିନ୍ ବିଷୟରେ ବହୁତ ଭଲ ଭାବେ ସେ ବୁଝାଉଛନ୍ତି। ସୋ ଆମେମାନେ ଆଶା ରଖୁଛୁ କି ଗୋଟେ ଡିରେକ୍ଟର ଯୋଡ଼ିଙ୍କୁ ସେମାନେ ତାଙ୍କ 100% ଦେବେ, ଆଉ ଆମେ ବି ଆଶା ରଖୁଛୁ ଆମେ ଆମ ନିଜ 100% ଦେବୁ, ଯେମିତି ଆପଣମାନଙ୍କୁ ଦେଖିବାକୁ ଆମକୁ ବହୁତ ଭଲ ଲାଗିବ। ଆଉ ଆପଣମାନେ ଆଗ ଭଳିଆ ଢେର ସାରା ଏମିତି ଭଲ ପାଇବା ଦେବେ। ଆଉ ରଜ ବଜାରରେ ଆପଣମାନଙ୍କ ଯେମିତି ଭଲ ପାଇବା ଥିଲା, ଯେମିତି ଫିଲ୍ମ ଦେଖିବା ପାଇଁ ହଲ୍କୁ ଆସୁଥିଲେ, ସେମିତି ହିଁ ଏଇ ରଜରେ ଏଥର ଆପଣ ଚନ୍ଦ୍ରବଂଶୀ ଦେଖିବାକୁ ଆସିବେ।
ଦୁଇ ଭଉଣୀ ଗୋଟେ ସିନେମାରେ।
ଦୁଇ ଭଉଣୀ ଆମେ ଆଗରୁ ବି ଫୋର୍ ଇଡ଼ିୟଟ୍ ଫିଲ୍ମରେ କାମ କରିସାରିଥିଲୁ। ସୋ ଦୁଇ ଭଉଣୀ ପୁଣି ଥରେ ଗୋଟିଏ ସିନେମାରେ ଆମେ ଅଛୁ ଆଣ୍ଡ ତେଣୁକରି ଟିକେ ଇଜି ହେବ। ମାନେ ଆକ୍ଚୁଆଲି ଯେତିକି ଜଣ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ପ୍ରାୟ ବହୁତ ନୋନ୍, ବହୁତ ଫ୍ୟାମିଲି ଭଳିଆ। ସୋ ସୁଟିଂ ସେଟ୍ରେ ପ୍ରାୟ ଲାଗେ ଆମେ ମସ୍ତି କଲା ଭଳିଆ। ଆଣ୍ଡ ଏଥର ବି ଲାଗୁଛି କି କାଲିଠୁ ଆମକୁ ମସ୍ତି କଲା ଭଳିଆ ଲାଗିବ, କିନ୍ତୁ ଆପଣମାନେ ଯେତେବେଳେ ଦେଖିବେ, ସେତେବେଳେ ଆମେ ଆମ କ୍ୟାରେକ୍ଟରରେ ବି ରହିବା ଦରକାର।
Okay,
Thank you.
ଚନ୍ଦ୍ରବଂଶୀର କେଉଁ ରୋଲରେ ଦେଖିବ, ଯେତେବେଳେ ଚନ୍ଦ୍ରବଂଶୀ ଦେଖିବ ସେତେବେଳେ ଜାଣିପାରିବ।
ଓକେ, ଚନ୍ଦ୍ରବଂଶୀକୁ ନେଇକି କ'ଣ କହିବେ?
ଆଜି ହେଉଛି ଚନ୍ଦ୍ରବଂଶୀ ଫିଲ୍ମର ମୁହୂର୍ତ୍ତ। ଆଉ ଆପଣମାନେ ତ ଆଗରୁ ଆମ ଗୀତର ଷ୍ଟାରକାଷ୍ଟ ରିଲିଜ୍ରୁ ଜାଣିପାରିଥିବେ ଯେ ଏଥିରେ ମଲ୍ଟି ଷ୍ଟାରର ଇଏ। ବହୁତ ଦିନ ପରେ, ବହୁତ ବର୍ଷ ପରେ ଧର୍ମଦେବତା ବୋଲିକି ଗୋଟେ ଫିଲ୍ମ ହେଇଥିଲା, ଯେଉଁଟାକି ପ୍ରଦ୍ୟୁମ୍ନ ଲେଙ୍କା ଆଉ ରାମାନାଇଡୁ ସାର୍ ମିଶିକି କରିଥିଲେ। ସେଥିରେ ମଲ୍ଟି ଷ୍ଟାରର ଗୋଟେ ଫିଲ୍ମ ହେଇଥିଲା, ଏମିତି ହିଁ ହେଇଥିଲା। ଆଉ ସେଟା ବି ଗୋଟେ ପରିବାରର ଆଭିଜାତ୍ୟ ଆଉ ଗାରିମା ଆଉ ପ୍ରିନ୍ସିପଲ୍ସକୁ ନେଇକିରି ତିଆରି ହେଇଥିଲା। ଏ କାହାଣୀଟା ବି ସେମିତି ଗୋଟେ ପରିବାରକୁ ହିଁ ନେଇକି କାହାଣୀ। ଆଉ ବହୁତ କଷ୍ଟରେ ପ୍ରୀତମ ଏତେ ଗୁଡ଼େ ଆର୍ଟିଷ୍ଟକୁ ଏକାଠି କରିଛି ମୁଁ। ଆଣ୍ଡ ନୂଆ ଆମର ଦୁଇ ଜଣ ଡିରେକ୍ଟର ଅଛନ୍ତି, ସୁନୀଲ ଆଣ୍ଡ ୟଶ। ତ ମୁଁ ଚାହିଁବି ଯେ ଫିଲ୍ମଟି ଚାଲୁ ଆଉ ରଜରେ ଆପଣମାନଙ୍କ ପାଖରେ ଆସିକି ପହଞ୍ଚୁଛି। ଏଇଟା ପୁରା ଏଣ୍ଟରଟେନମେଣ୍ଟ ବାଲା ଫିଲ୍ମ, ଆଉ ଆପଣମାନେ ଏନ୍ଜୟ କରନ୍ତୁ। ରଜ ଗୋଟେ ଏମିତି ସମୟ ଯେଉଁଥିରେ ଲୋକମାନେ ଏନ୍ଜୟ କରିବାକୁ ଭଲ ପାଆନ୍ତି। ତ ଏ ଭେଟିଟା ପ୍ରୀତମ ତରଫରୁ ଆପଣମାନଙ୍କୁ।
ତ ଆପଣ ରଜରେ ପାନ ଖାଆନ୍ତି?
ନାଇଁ, ମୁଁ ପାନ ଖାଏନି।
ଖାଆନ୍ତିନି?
ଆମ ଘରେ ରଜ ନାହିଁ। କିଏ ଜଣେ ମରିଯାଇଥିଲେ ତ, ତେଣୁ ରଜ ଉଠି ଯାଇଛି ଆମ ଘରୁ, ତ ଆମେ ରଜ ପାଳନ କରୁନା।
ମଲ୍ଟି ଷ୍ଟାର କାଷ୍ଟକୁ ନେଇକରି ପୁଣି ଆଉ ଥରେ ସିନେମାଟି ମାନଙ୍କୁ ଗୋଟେ ସିନେମାରେ କେମିତି ଭର୍ତ୍ତି?
ନା, ଆକ୍ଚୁଆଲି ସବଜେକ୍ଟ ଯଦି ସେଇଭଳିଆ ରହୁଛି ତ ଏଇଟା ଦରକାର। ତ ଚନ୍ଦ୍ରବଂଶୀର କନସେପ୍ଟଟା ମୁଁ କହୁଛି, ଏଇଟା ଆମର ମହାଭାରତର ମଡ଼ର୍ଣ୍ଣାଇଜ୍ ଭର୍ଜନ୍। ଆଉ ମହାଭାରତର ମଡ଼ର୍ଣ୍ଣାଇଜ୍ ଭର୍ଜନ୍ ମାନେ ଡିମାଣ୍ଡ କରୁଛି ଆମର ସବୁଠୁ ବେଷ୍ଟ ଯେଉଁମାନେ ଅଛନ୍ତି ପରଫର୍ମିଂ ଆକ୍ଟର୍ସ, ଆକ୍ଟ୍ରେସେସ୍, ସେମାନେ ଏଥିରେ ରହିବା ଦରକାର। ତ ଯେହେତୁ ଆପଣ ଦେଖିପାରୁଥିବେ, ବହୁତ ଭାବି ଚିନ୍ତିକିରି କେମିତି ସିନେମାଟା ଟାଇମ୍ ଫ୍ରେମ୍ରେ ସରିବ, ରଜରେ ରିଲିଜ୍ ହେଇପାରିବ ନେଇକି ଆମେ ଏଇ ଷ୍ଟାରକାଷ୍ଟଟା ଫାଇନାଲ୍ କରିଛୁ। So that is the result of multi star cast.
Raja ପାନ ଖାଇକିରି ଦର୍ଶକମାନେ ସିନେମା ହଲରେ ବସିକି ସିନେମାକୁ କେତେ ଭଲ ପାଇବା ଦେବେ ବୋଲି ଭାବୁଛନ୍ତି?
ଗତ ବର୍ଷ ଗୁଡୁ ଗ୍ୟାଙ୍ଗଷ୍ଟର ତ ଦେଇଛନ୍ତି, ଆଉ ଏ ବର୍ଷ ରଜରେ ବି ଆମେ ନିଶ୍ଚିତ ଆଶାବାଦୀ ଲୋକ ତାଠୁ ଅଧିକା ଭଲ ପାଇବା ମିଳିବ।
ପୁଣି ବି ଆମେ ଏଇ ସିନେମାରେ ସିଦ୍ଧାନ୍ତ ମହାପାତ୍ର ମାନେ ମୁନ୍ନା ଭାଇଙ୍କୁ ବି ଦେଖୁଛୁ। ତ ଆପଣଙ୍କର ବୋଧେ ଯେତେ ସିନେମା ଆସିବ ସେଇ ସେତେ ସିନେମାରେ ବୋଧେ ମୁନ୍ନା ଭାଇଙ୍କୁ ହିଁ ଦେଖିବୁ।
ମୁନ୍ନା ଭାଇଙ୍କର ମୁଁ ହେଲି ଭକ୍ତ। ତ ଆକ୍ଚୁଆଲି ସତ କଥା କହିଲେ ଓଡ଼ିଶାରେ ତାଙ୍କଠୁ ବେଟର୍ ଡିସିପ୍ଲିନ୍ ଆଉ ତାଙ୍କଠୁ ବଡ଼ ଷ୍ଟାର କିଏ, ତାଙ୍କଠୁ କିଏ ନାହାନ୍ତି। ତ ମାନେ ମୁଁ କେମିତି ଇମାଜିନ୍ କରିପାରିବି ତାଙ୍କ ବିନା ସିନେମା।
ଆଉ ଆଜି କିନ୍ତୁ ମୁନ୍ନା ଭାଇ ଏଠି ଆସିନାହାନ୍ତି।
ମୁନ୍ନା ଭାଇ ଆକ୍ଚୁଆଲି ତାଙ୍କର ଟିକେ ଏବେ ଯେଉଁ ଆକାଶ ଭାଇ, ମୁନ୍ନା ଭାଇ, ତାଙ୍କର ସବୁ ଅଲଗା କମିଟମେଣ୍ଟ ସେମାନଙ୍କର ସବୁ ରହୁଛି ସେଇଟା। ତ ଏଇଟା ଯେହେତୁ 8ଟା ମାନେ ଏଇ ଯେଉଁ ଏତେ ବଡ଼ ସବଜେକ୍ଟ, ଏତେ କୋଅର୍ଡ଼ିନେସନ୍, ଏତେ ସବୁ ଜିନିଷ ରହୁଛି, ତ କାଲିଠୁ ସୁଟ୍ ଆରମ୍ଭ ପାଇଁ ଠିକ୍ ଅଛି। ତ ଏବେ ଫେର ଏଇଠୁ ଆମେ ଫଟୋ ସୁଟ୍କୁ ଯିବୁ, because ଆମ ଟାଇମ୍ଟା ବହୁତ କମ୍ ରହିଯାଉଛି। ତ ସେମାନେ ସବୁ ଅଲଗା ଜିନିଷରେ ଇଏ ହେଇକି ଅଛନ୍ତି, ତ ପରେ ସେମାନେ ଫଟୋ ସୁଟ୍କୁ ଆସିବେ।
କୋଉ କୋଉ ଲୋକେସନରେ ସବୁ ସୁଟିଂ କରିବେ ବୋଲି?
କଟକ, ଭୁବନେଶ୍ୱର, ଚାନ୍ଦବାଲି, ପାରାଦୀପ, ତାପରେ ଆମର ଚଣ୍ଡିଖୋଲ ପାଖାପାଖି ଏରିଆ, ଗଡ଼ମଧୁପୁର, ତାପରେ ଆମର ବାରିପଦା। ତ ଏଇଭଳିଆ ଅନେକ ଲୋକେସନ୍ ଆମେ ବୁଲି ବୁଲିକି ଏଣ୍ଟାୟାର ଓଡ଼ିଶାକୁ ଯେତେ ହେଇପାରିବ ଆମେ ଦେଖିବୁ ଏ ସିନେମାରେ।
ଚନ୍ଦ୍ରବଂଶୀ ଆମେ ରିକ୍ରିଏଟ୍ କରୁଛୁ, ନାଇଣ୍ଟିଜ୍ର ସିନେମାକୁ ରିକ୍ରିଏଟ୍ କରୁଛୁ ଆଉ ଥରେ ନ୍ୟୁ ଟେକ୍ନିକ୍ରେ। ଆଣ୍ଡ ଯେହେତୁ ୟଙ୍ଗ ପିଲା, ଆମେ ଚେଷ୍ଟା କରୁଛୁ କି କିଛି ନୂଆ ଜିନିଷ ଓଡ଼ିଶାରେ ରଜରେ ରିଲିଜ୍ ହଉ। ଆଣ୍ଡ I think କି ଦର୍ଶକମାନଙ୍କୁ ଭଲ ଲାଗିବ। ଟେକ୍ନିକ୍ସ ନୂଆ ୟୁଜ୍ କରୁଛୁ ଆଣ୍ଡ ସିନେମାଟିକ୍ ଏକ୍ସପିରିଏନ୍ସ ମିଳିବ ଦର୍ଶକମାନଙ୍କୁ।
କ'ଣ ନୂଆ ଦେଖିବେ?
ଏଥିରେ ଆମେ ନାଇଣ୍ଟିଜ୍ ମଲ୍ଟି ଷ୍ଟାରମାନଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରାଉଛୁ, ଯେଉଁଟାକି ନାଇଣ୍ଟିଜ୍ରେ ଥିଲା। ଆଣ୍ଡ ସେଇ ଯେଉଁ recreation of Mahabharata, exactly story Mahabharata ନୁହଁ, ବଟ୍ ମହାଭାରତ ଟାଇମ୍ର ଷ୍ଟୋରିକୁ, ତାର ଫ୍ଲୋକୁ ଆମେ ରିକ୍ରିଏଟ୍ କରୁଛୁ ସିନେମାଟିକ୍ ୱେରେ, ତ ମଡ଼ର୍ଣ୍ଣ ୱେରେ, not କି ସେଇ ମାଇଥୋଲୋଜିକାଲି, ବଟ୍ ମଡ଼ର୍ଣ୍ଣ ୱେରେ ରିକ୍ରିଏଟ୍ କରୁଛୁ।
ସୂର୍ଯ୍ୟବଂଶୀ ଥିଲା ସଲମାନ ଖାନର ପୁରୁଣା ଫିଲ୍ମ, ତାକୁ ଆଉ କପି କରୁନାହାନ୍ତି ତ?
ବୁଝିପାରିଲିନି ସାର୍।
ସୂର୍ଯ୍ୟବଂଶୀ ଫିଲ୍ମ ଥିଲା ସଲମାନ ଖାନର, ବହୁତ ପୁରୁଣା ଫିଲ୍ମ, ତାକୁ ଆଉ କପି କରୁନାହାନ୍ତି ତ?
ଆଜ୍ଞା। ସୂର୍ଯ୍ୟବଂଶୀ ନୁହଁ, ଏ ଚନ୍ଦ୍ରବଂଶୀ। କପି ତ ନୁହଁ। ଇଏ ସିନେମା ଟୋଟାଲି ଆମେ ବସିକି, ଓକେ, ସେ ସୂର୍ଯ୍ୟ, ଏ ଚନ୍ଦ୍ର, ବଟ୍ ସିନେମାର ସ୍କ୍ରିନ୍ ପ୍ଲେ ଟୋଟାଲି ମାନେ ଡିଫରେଣ୍ଟ ଅଛି।
ସେ ସୂର୍ଯ୍ୟ, ଇଏ ଚନ୍ଦ୍ର, ଆଉ ସରି,
ଆପଣମାନେ କିଛି ନୂଆ ଷ୍ଟୋରି ଦେଖିବାକୁ ପାଇବେ ଆଣ୍ଡ ସମସ୍ତଙ୍କ କ୍ୟାରେକ୍ଟରକୁ ଆମେ ଏମ୍ଫାସାଇଜ୍ କରୁଛୁ। Even every and each character ଆପଣଙ୍କୁ ଲାଗିବ କି ତାର ଇମ୍ପୋର୍ଟାନ୍ସ ଅଛି ସିନେମା ଭିତରେ।
ଆପଣମାନେ ୟଙ୍ଗ, କିନ୍ତୁ ଏଥିରେ ନାଇଣ୍ଟିଜ୍ର ହିରୋମାନଙ୍କୁ ଆମେ ଦେଖିବାକୁ ପାଇବୁ। ସେଇ ପୁରୁଣା ହିରୋମାନଙ୍କୁ କେମିତି କ'ଣ ହ୍ୟାଣ୍ଡେଲ୍ କରିବେ? ଆଉ ଯେତେବେଳେ ଭୁଲଚୁକ ହବ, ଗାଳି ତ ଆପଣ କରିପାରିବେନି, ସେମିତି କେମିତି ବୁଝେଇକିରି ତାଙ୍କୁ କେମିତି କ'ଣ ଆକ୍ଟିଂ କରିବେ?
ଓକେ, ସେଥିପାଇଁ ବି ପ୍ରିପେୟାର ଅଛୁ and ground to earth, that's why ଆମେ ଆର୍ଟିଷ୍ଟମାନଙ୍କୁ ଆମକୁ ସପୋର୍ଟ କରିବେ। ଆମେ ଯାହା ବି ଆର୍ଟିଷ୍ଟମାନଙ୍କ ସହିତ କନଭରସେସନ୍ ହେଇଛି ଆମର, ମୁଁ ଅଲରେଡ଼ି 3-4 ଟାଇମ୍ ସବୁ ଆର୍ଟିଷ୍ଟ ସହିତ ବସିଛୁ ଆଣ୍ଡ ସେମାନେ ଆମକୁ ବି ସପୋର୍ଟ କରିବେ। ଯେହେତୁ ଆମେ କିଛି ନୂଆ ଜିନିଷ ଆଣିକି ରିକ୍ରିଏଟ୍ କରୁଛୁ ତାକୁ, ମାନେ ନାଇଣ୍ଟିଜ୍କୁ ଆପଣ ପୁରା ଟୋଟାଲି ନାଇଣ୍ଟିଜ୍ରେ ଯେଉଁ ଦର୍ଶକମାନେ ସିନେମା ଦେଖୁଥିଲେ, ଭଲ ପାଉଥିଲେ, ସେଇ ଜିନିଷଟାକୁ ଆଣିବାକୁ ଟ୍ରାଏ କରୁଛୁ। ଆଣ୍ଡ ଆମ କଲଚରରେ ରଜ ଯେହେତୁ ରଜରେ ରିଲିଜ୍ ହେଉଛି, ରଜଟା ଆମ କଲଚର, ସେଇ ରଜ କଲଚରକୁ ଆଡ଼୍ କରିକି ସିନେମା ବନଉଛୁ ଆଣ୍ଡ ହୋପଫୁଲି ସମସ୍ତଙ୍କୁ ପସନ୍ଦ ଆସିବ।
ଆଇଛ ଭାଇ।
ବିନାୟକ, ହଁ, ଫୋନ୍ ମାରିଦେବ ଯେ ଅଧା ମାରିଦେବ।
ଭାଇ, ଚନ୍ଦ୍ରବଂଶୀ ଅପା, କ'ଣ ଏଥିରେ ପୁଣି ଆପଣଙ୍କର ଡ୍ୟାନ୍ସ, ସେଇ ଓଡ଼ିଶୀ ନୃତ୍ୟ ଦେଖିବାକୁ ମିଳିବ?
ପଚାରୁନ କିଛି ଲାଇନ୍ ଦେବି।
ନାଇଁ, ସିନେମାରେ ଆମ ବୟସର ଲୋକମାନଙ୍କ ପାଇଁକି ନାହିଁ, କିନ୍ତୁ ହଁ, ନାଚ ନଥିଲେ ବି ଗୀତ ଅଛି, ଯେଉଁଥିରେ କି ଆମେ ସବୁ ଏତେ ବଡ଼ ବ୍ୟାନରରେ ଆଉ ଏତେ ବଡ଼ ମାନେ ଯେଉଁ କ'ଣ ଆର୍ଟିଷ୍ଟ, ବହୁତ ବଡ଼ ବଡ଼ ଆର୍ଟିଷ୍ଟକୁ ନେଇକି ପ୍ରୀତମ ଏଇ ସିନେମାଟା କରୁଛନ୍ତି ଚନ୍ଦ୍ରବଂଶୀ ବୋଲି।
ଲାଇଟ୍ଟା ତ ନଷ୍ଟ ହେଇଗଲା।
ମୁଁ ତ ଫାର୍ଷ୍ଟ ତାଙ୍କ ପ୍ରଡକ୍ସନରେ କାମ କରୁଛି। ଆରମ୍ଭରୁ ବହୁତ ସୁନ୍ଦର ଲାଗିଲା, କାହିଁକିନା ପ୍ରଥମେ ଯେଉଁ ପ୍ରମୋସନର ଯେଉଁ ପାର୍ଟଟା, ସେ ପାର୍ଟଟା ବହୁତ ସୁନ୍ଦର କି କରୁଛନ୍ତି। ଦର୍ଶକ ସମ୍ମୁଖକୁ କେମିତି ଯିବେ, କ'ଣ କରିବେ, ବାଟଟା ଏତେ ସୁନ୍ଦର ତାଙ୍କର, ମାନେ ଫିଲ୍ମ ଉପରେ ଆଇଡ଼ିଆ ଅଛି, ଦେଖିଲି ବହୁତ ଭଲ ଲାଗିଲା। ଆଣ୍ଡ ସିନେମା ନାଁଟା ତ ବହୁତ ସୁନ୍ଦର ହେଇଛି, ଆଉ ତାପରେ ଯେତେ ଆର୍ଟିଷ୍ଟ ଅଛନ୍ତି ତା ଦେହରେ ଦେଖିଲା ବେଳକୁ ଆହୁରି ସୁନ୍ଦର ଲାଗୁଛି। ଆଣ୍ଡ ଫାର୍ଷ୍ଟ ଥିଙ୍ଗ ହେଉଛି, ମୁଁ ଯେତେବେଳେ ଫାର୍ଷ୍ଟ ଗୀତ ଆସିକି ସୁଟ୍ କଲୁ ଆମେ, ସେତେବେଳେ ଏତେ ସୁନ୍ଦର କାମ ୱାଇଜ୍ ଏ ୱାଇଜ୍ ବଢ଼ିଆ ଲାଗିଲା। ପ୍ରପରଲି ସବୁ ଆର୍ଟିଷ୍ଟ ମାନେ କେତେ ଫ୍ରେଣ୍ଡଲି, କେତେ ହେଇକି ସବୁ କାମ କରୁଥିଲେ, ବହୁତ ଭଲ ଲାଗିଲା। ଫିଲ୍ମଟା ବହୁତ ମାନେ କପି ନୁହଁ କହିବାକୁ ଗଲେ, ବହୁତ ସୁନ୍ଦର ଗୋଟେ ନୂଆ ଟାଇପ୍ର କାହାଣୀ କରିଛନ୍ତି, ବହୁତ କିଛି ଆର୍ଟିଷ୍ଟକୁ ନେଇକି।
ଯେମିତି ଆମର ଦମଦାର ଯାତ୍ରାର ଇଏ ଅଛନ୍ତି ତାଙ୍କ ନାଁ, ତାପରେ ମୁଁ ହେଇଛି ତାଙ୍କ ୱାଇଫ୍ ହେଇଛି। ତ ମାନେ ଟିପିକାଲ କାହାଣୀ ଆମର ଯେମିତି ପଟେ ପୁରା ମଲ୍ଟିପୁଲ୍ କ୍ୟାରେକ୍ଟରକୁ ନେଇକି ହେଇଛି। ଟିପିକାଲ ଆମର ସେଇ ଟାଇମ୍ର ଯେଉଁ ଯୌଥ ପରିବାରର ଗୋଟେ କାହାଣୀ ଥିଲା, ତାକୁ ଟିକେ ୟୁନିକ୍ ଟାଇପ୍ର କରିକି ବହୁତ ସୁନ୍ଦର କି କରିଛନ୍ତି ଆଉ ବହୁତ ବଢ଼ିଆ ହେବ ଆଉ ଦର୍ଶକ ବହୁତ ଭଲ ଲାଗିବ ଦେଖିବେ ଆପଣ।
ତ ଏଇ ଚନ୍ଦ୍ରବଂଶୀର ପ୍ରଯୋଜକଙ୍କ ବିଷୟରେ ନ କହିଲେ ବହୁତ ବଡ଼ ଭୁଲ ହେଇଯିବ। ଚନ୍ଦ୍ରବଂଶୀର ପ୍ରଯୋଜକ ହେଲେ ପ୍ରୀତମ ସାହୁ। ପ୍ରୀତମ କହିଛି।
କହିଛନ୍ତି। କହିଛନ୍ତି ସବୁ ଷ୍ଟାର୍ଟଟା ସବୁ।
ନେଇଯା, ନେଇଯା, ଗୋଟେ ଲାଇନ୍ ନେଇଯା। ସବୁ ଅଟକି। ଚନ୍ଦ୍ରବଂଶୀର ପ୍ରଯୋଜକ ହେଲେ ପ୍ରୀତମ ସାହୁ, ଯିଏକି ଆଗରୁ ଦୁଇଟା ବଡ଼ ସିନେମା କରିଛନ୍ତି, କିନ୍ତୁ ତାଠୁ ବି ବଡ଼ ସିନେମା ଏଇଟା। ମୁଁ ତାଙ୍କ ଭିତରେ ଦେଖିଲି ଯେ ପ୍ରକୃତରେ ଓଡ଼ିଆ ସିନେମାକୁ ଜାତୀୟ ସ୍ତରର କରିବା ପାଇଁ ସେ ତାଙ୍କର ଭିତରେ ଭିତରେ ଚେଷ୍ଟା ଚଲେଇଛନ୍ତି, କାରଣ ସିନେମା ହେଲା ଲାର୍ଜର ଦେନ୍ ଲାଇଫ୍। ଆଉ ପ୍ରୀତମ ସାହୁ ଓଡ଼ିଆ ସିନେମାକୁ ସେଇ ଜାଗାରେ ଦେଖିବା ପାଇଁ କୌଣସି କମି କରୁନାହାନ୍ତି। ମୁଁ ତାଙ୍କୁ ବି ଶୁଭେଚ୍ଛା ଦେବି ଯେ ଆମ ପୁରା ସିନେମା ଜଗତକୁ ଅପଲିଫ୍ଟ କରିବା ପାଇଁ ସେ ଯେଉଁ ଚେଷ୍ଟା କରୁଛନ୍ତି, ଚନ୍ଦ୍ରବଂଶୀ ସେଇ ଚେଷ୍ଟାରେ ଗୋଟେ ସଫଳତମ ସିନେମା ହେଉ।